ଗତକାଲି ଢେଙ୍କାନାଳ ଜିଲ୍ଲା ବେଲଟିକିରି ଗ୍ରାମ ପଞ୍ଚାୟତ ବନ୍ଧନୁଆଗାଁ ଗ୍ରାମରେ ରୋଷେଇ ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ଯାହାଫଳରେ ହୁତୁ ହୁତୁ ହୋଇ ଜଳିଗଲା ଘର ସହିତ ଆସବାବ ଜିନିଷପତ୍ର। ସୂଚନା ମୁତାବକ, ବନ୍ଧନୁଆଗାଁରେ ପବନ ନାୟକଙ୍କ ପତ୍ନୀ ଶେଫାଳୀ ନାୟକ ଘରେ ଗ୍ୟାସ୍ ଲଗାଇ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଭୀଷଣ ଶବ୍ଦ ହେଲା। ନିକଟରେ ଥିବା ଦୁଇ ଝିଅ, ବଡ଼ ଝିଅ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ ଓ ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ନାୟକ ଘର ଭିତରକୁ ପଶିଯିବାରୁ ଏମାନେ ମଧ୍ୟ ଜଳି ଯାଇଥିଲେ। ଗ୍ରାମବାସୀ ଓ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମା ଓ ଦୁଇ ଝିଅଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ମା ଓ ସାନ ଝିଅର ଶରୀର 60% ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ସେଠାରେ ତାଙ୍କ ଅବସ୍ଥା ସାଂଘାତିକ ହେବାରୁ ମାଙ୍କ ସହ ଦୁଇ ଝିଅଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି ପୋଲିସ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁତିଚାନ୍ଦ ଟିଭି।